ନିଜ ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ପୁଲିସର ସହାୟତା ପଡୁଛି। ଗୋଲାମୁଣ୍ଡା ବ୍ଲକ ଅଧୀନ ଚପୁରିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ କଲ୍ୟାଣ ସମିତିର ଏକ ବୈଠକ ଥିବାରୁ ଅଣ୍ଡା ମାଡ଼ ଓ ଲୋକଙ୍କ ତୀବ୍ର ବିରୋଧ ଆଶଙ୍କା କରି ପୁଲିସଙ୍କ ସହାୟତା ଲୋଡ଼ି ବୈଠକକୁ ଗଲେ। ଅଞ୍ଚଳରେ କିଛି ଉନ୍ନତି କାମ କରୁନାହାନ୍ତି ଓ ଆମ ଭୋଟ ପାଇଁ ବିଧାୟକ ହୋଇ ମନ୍ତ୍ରୀ ମଧ୍ୟ ହେଲେ ଓ ଆମ କାମ କରୁନାହାନ୍ତି ବୋଲି ଅଞ୍ଚଳରେ ମଧ୍ୟ ଜୋର ଚର୍ଚ୍ଚା ହେଉଛି। ଜୁନାଗଡ଼ ବିଧାୟକ ବୈଠକ ସାରି ଫେରିଲା ବେଳେ ଅଞ୍ଚଳବାସୀ ଅଣ୍ଡା ମାଡ଼ କରିବା ସହିତ ତୀବ୍ର ବିରୋଧ କରିଛନ୍ତି। ବାବୁଙ୍କ ଚିତ୍ର ଚରିତ୍ର ଏତେ ସ୍ୱଚ୍ଛ ଯେ ନିଜ ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ ପଡୁଛି ପୋଲିସର ସହାୟତା। ଅଣ୍ଡା ମାଡ଼ ଭୟରେ ପୋଲିସର ଛାଉଣି ନେଇକି ଯାଉଛନ୍ତି। ଏପଟେ ଯଦି କହିବା, ଏହି ଅଞ୍ଚଳବାସୀ ମଧ୍ୟ ତାତିକି ରହିଛନ୍ତି। ଅଞ୍ଚଳରେ କିଛି ଉନ୍ନତି କାମ କରିନାହାନ୍ତି, ସେଥିପାଇଁ ଅଞ୍ଚଳରେ ଏଭଳି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସେଥିପାଇଁ ବିଧାୟକ ବୈଠକ ସାରି ଫେରିଲା ବେଳେ ଲୋକେ ଅଣ୍ଡା ମାଡ଼ କରିବା ସହିତ ତୀବ୍ର ବିରୋଧ କରିଛନ୍ତି। ଏହି ଅସନ୍ତୋଷର ଅଣ୍ଡା ମାଡ଼ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ। ଠିକ୍ ସେଭଳି ଭାବରେ କାମ ନ କରିବାରୁ ଏଭଳି ଅଣ୍ଡା ମାଡ଼ର ବିକଳ୍ପ ଆପଣେଇଛନ୍ତି ଜୁନାଗଡ଼ ଅଞ୍ଚଳବାସୀ। କଳାହାଣ୍ଡିରୁ ଶେଖର ସୁମନ ଦାସଙ୍କ ରିପୋର୍ଟ, HRTV Odia.